ବୌଦ୍ଧ ବୁରକଟା ଆନନ୍ଦମାର୍ଗ ଆଶ୍ରମରେ ୟୁନିଭରସାଲ ପ୍ରାଉଟିଷ୍ଟ ଲେବର ଫେଡେରେସନ ବୌଦ୍ଧ ଶାଖାର ବୈଠକ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଖୁଣ୍ଟବନ୍ଧ ପଞ୍ଚାୟତ ବୁରକଟା ଆନନ୍ଦମାର୍ଗ ଆଶ୍ରମରେ ପ୍ରାଉଟିଷ୍ଟ ୟୁନିଭର୍ସାଲ ଲେବର ଫେଡେରେସନର ବୌଦ୍ଧ ଜିଲ୍ଲା ଶାଖା ବରିଷ୍ଠ ପ୍ରାଉଟିଷ୍ଟ କେଦାରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ନିଷ୍ପତ୍ତି କ୍ରମେ ବୌଦ୍ଧ ରାଜବାଟୀସ୍ଥିତ ମାହେଶ୍ୱରୀ ସଂସ୍କୃତି ଭବନଠାରେ ଏକ କାର୍ଯ୍ୟାଳୟ ତୁରନ୍ତ ଆରମ୍ଭ କରି ଜିଲ୍ଲାର ଅସହାୟ ନିରୀହ ଶ୍ରମିକମାନଙ୍କ ବିଭିନ୍ନ କ୍ଷେତ୍ରରେ ସେବା ପ୍ରଦାନ କରାଯିବା ପାଇଁ ସଂକଳ୍ପବଦ୍ଧ ନେଇଥିଲେ। ସମସ୍ତ ସ୍ୱେଚ୍ଛାସେବୀ ଅତି କମରେ 50 ଜଣ ଲେଖାଏଁ ନିଃଶୁଳ୍କ ପଞ୍ଜୀକରଣ କଲାପରେ ବୌଦ୍ଧ ଜିଲ୍ଲା ସଦର ମହକୁମାରେ ଏକ ବିଶାଳ ଶୋଭାଯାତ୍ରା ଓ ସମାବେଶ କରିବା ପାଇଁ ସ୍ଥିର କରାଯାଇଥିଲା। ଆସନ୍ତା 10 ତାରିଖରେ ଏକ ପ୍ରସ୍ତୁତି ବୈଠକ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ଆଦିତ୍ୟ ପ୍ରଧାନ, ବୃନ୍ଦାବନ ବେହେରା, ଧରଣୀଧର ଲଉରିଆ, ରାମଚନ୍ଦ୍ର ପ୍ରଧାନ, ବୈକୁଣ୍ଠନାଥ ମାଝୀ, ଘାସିରାମ ମାଝୀ, ସୁଶାନ୍ତ ହୋତା, ମହେନ ଲଉରିଆ, ଉତ୍ତର ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ଆଦିତ୍ୟ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ଦେବାଶିଷ ପାଲିଆଙ୍କ ରିପୋର୍ଟ, ନିରପେକ୍ଷ।